ଜୟ ମା ଦୁର୍ଗା। ଆଜି ନବରାତ୍ରର ଷଷ୍ଠ ଦିବସ। ଆଜିର ଆଲୋଚ୍ୟ ବିଷୟ ମାଙ୍କର କାତ୍ୟାୟନୀ ରୂପ ଶୁଭଙ୍କରୀ କାହିଁକି? ମା ଭଗବତୀ କାତ୍ୟାୟନୀ କାତ୍ୟାୟନ ଋଷିଙ୍କର କନ୍ୟା ହେଇଥିବାରୁ ତାଙ୍କର ନାମ କାତ୍ୟାୟନୀ ପଡ଼ିଲା। ବହୁ ପୂର୍ବରୁ କତ୍ ନାମକ ଜଣେ ଋଷି ଉତ୍ପନ୍ନ ହେଇଥିଲେ, ତାଙ୍କର ପୁତ୍ରକୁ କାତ ବୋଲାଗଲା ଏବଂ ତାଙ୍କରି ଗୋତ୍ରରେ ଯେତିକି ସନ୍ତାନ ଜନ୍ମ ହେଲେ ସମସ୍ତଙ୍କର କାତଙ୍କର ପୁତ୍ର ଥିବାରୁ ତାଙ୍କର ନାମ କାତ୍ୟାୟନ ପଡ଼ିଲା। ଯେତେବେଳେ ରମ୍ଭର ପୁତ୍ର ମହିଷାସୁର ଅତିଶୟ ଉପଦ୍ରବ କରିଛି, ସମସ୍ତ ଦେବତାମାନଙ୍କୁ ପରାସ୍ତ କରିଛି, ସ୍ୱର୍ଗ ଉପରେ ଅଧିକାର କରିଛି, କୁବେରଙ୍କର ବିମାନକୁ ହରଣ କରିନେଇଛି, ଇନ୍ଦ୍ରଙ୍କର ଐରାବତକୁ ହରଣ କରିନେଇଛି, ଯେତେବେଳେ ସେହି ମହିଷାସୁର ବରୁଣଙ୍କର ଛତ୍ର ଏବଂ ସମସ୍ତ ଦେବତାଙ୍କର ଆୟୁଧକୁ ନିଜ ପାଖରେ ଆହରଣ କରି ରଖିଛି, ସେ ସମୟରେ ସମସ୍ତ ଦେବତାମାନେ ନିରାଶ୍ରୟ ହେଇଯାଇ ଭଗବାନ ଶିବ ଏବଂ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। କୈଳାସରେ ଶିବ ଏବଂ ବିଷ୍ଣୁ ଏକତ୍ର ବିରାଜମାନ ଥିଲେ। ବ୍ରହ୍ମାଙ୍କର ନେତୃତ୍ୱରେ ସମସ୍ତ ଦେବତାମାନେ ଆସିକି ତାଙ୍କୁ ସ୍ତୁତି କରିଛନ୍ତି। ସମସ୍ତ କଥା ଜାଣିବା ପରେ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ମୁଖ ବକ୍ର ହେଇଗଲା, ରକ୍ତବର୍ଣ୍ଣ ହେଇଗଲା, ତାଙ୍କର ଭ୍ରୁକୁଟି କୁଟିଳ ହେଇଗଲା, ନେତ୍ର ବାଙ୍କରେ ସେ ଚାହିଁଛନ୍ତି ଏବଂ ତାଙ୍କ ଶରୀର କ୍ରୋଧରେ କମ୍ପିବାକୁ ଲାଗିଲା। ସେହି ସମୟରେ ଉଭୟ ଦେବତାଙ୍କର ତେଜ ଗୋଟିଏ ଜାଗା ମିଳିତ ହେଇଛି। ସେହି ଦିବ୍ୟ ପ୍ରକାଶରେ ଗୋଟିଏ ଦେବୀଙ୍କର ଆବିର୍ଭାବ ହେଲା। ସେ ଭଗବତୀଙ୍କର ମୁଖମଣ୍ଡଳ ଶିବଙ୍କର ତେଜ ନେଇ ଆସିଥିଲା, ତେଣୁ ଗୌରବର୍ଣ୍ଣ। ଭଗବତୀଙ୍କର ବାହୁ ସମସ୍ତ ବିଷ୍ଣୁଙ୍କର ତେଜରେ ପ୍ରକଟ ହେଇଥିଲେ, ତେଣୁ ତାଙ୍କର 10ଟି ବାହୁ ଶ୍ୟାମ ବର୍ଣ୍ଣର। ମା ଭଗବତୀଙ୍କର କେଶ ଯମରାଜାଙ୍କର ତେଜ ନେଇ ଆସିଛନ୍ତି, ତେଣୁ ଶ୍ୟାମ ବର୍ଣ୍ଣର ତାଙ୍କର ତେଜ। ଏମିତି ମା ଭଗବତୀଙ୍କର ପ୍ରତ୍ୟେକ ଅଙ୍ଗ ସମସ୍ତ ଦେବତାମାନଙ୍କର ତେଜ ନେଇକି ପ୍ରକଟ ହେଇଛନ୍ତି। ସମସ୍ତ ଦେବତାଙ୍କର ଶକ୍ତିର କେନ୍ଦ୍ର ମା ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ହେଲା। କିଛିକ ଶାସ୍ତ୍ରରେ କାତ୍ୟାୟନ ଋଷି ତପସ୍ୟା କରିଥିଲେ ଏହି ଦୁର୍ଗାଙ୍କୁ ନିଜର କନ୍ୟା ରୂପରେ ପ୍ରକଟ କରିବା ପାଇଁ। ତେଣୁ କାଳକ୍ରମେ ସେହି ସମସ୍ତ ଦେବତାଙ୍କର ଶକ୍ତିର ସର୍ବସ୍ୱ ସେହି ଦେବୀ କାତ୍ୟାୟନ ଋଷିଙ୍କର ଘରେ କାତ୍ୟାୟନୀ ନାମରେ ବିଖ୍ୟାତ ହେଲେ। ମା କାତ୍ୟାୟନୀ ସିଂହ ଉପରେ ଆରୂଢ଼ ଅଛନ୍ତି, ବର, ଅଭୟ, ଖଡ଼ଗ ଏବଂ ପଦ୍ମ ଧାରଣ କରିଛନ୍ତି। ଶ୍ରୀମଦ ଭାଗବତ ଦଶମ ସ୍କନ୍ଦରେ ବର୍ଣ୍ଣିତ, ହେମନ୍ତେ ପ୍ରଥମେ ମାସି ନନ୍ଦ ବ୍ରଜକୁମାରିକା ଚେରୁର୍ହବିଷ୍ୟ ଭୁଞ୍ଜାନାମ କାତ୍ୟାୟନ୍ୟର୍ଚନ ବ୍ରତମ୍। ବ୍ରଜ ଗୋପୀମାନେ ମାର୍ଗଶିର ମାସରେ, ଅର୍ଥାତ୍ ହେମନ୍ତ ଋତୁର ପ୍ରଥମ ମାସ ମାର୍ଗଶିର ମାସରେ ମା କାତ୍ୟାୟନୀଙ୍କର ଦିବ୍ୟ ମୂର୍ତ୍ତି ବାଲୁଙ୍କାରେ ପ୍ରସ୍ତୁତ କରିକି ପତ୍ର, ପୁଷ୍ପ, ଫଳ, ଜଳରେ ପୂଜନ କରନ୍ତି ଏବଂ ଗୋଟିଏ ମନ୍ତ୍ର ଜପ କରନ୍ତି। ମନ୍ତ୍ରଟି କ'ଣ? କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ। ହେ ମହାଯୋଗିନୀଙ୍କର ଅଧୀଶ୍ୱରୀ, ହେ କାତ୍ୟାୟନୀ, ନନ୍ଦଗୋପର ପୁତ୍ରକୁ ଆମର ପତି କରିଦିଅନ୍ତୁ। ମା ଭଗବତୀଙ୍କର କୃପାରେ ଗୋପୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ପ୍ରିୟତମ ପତି ରୂପରେ ପ୍ରାପ୍ତ ହେଲେ। ମା ଭଗବତୀଙ୍କର ପ୍ରିୟ ନୈବେଦ୍ୟ ହେଲା ମଧୁ, ଅର୍ଥାତ୍ ମହୁ ଭୋଗ ନିଶ୍ଚୟ ଦେବେ କାତ୍ୟାୟନୀଙ୍କୁ। ନବରାତ୍ରର ଷଷ୍ଠ ଦିନ ମାଙ୍କୁ ମଧୁର ନୈବେଦ୍ୟ ଅର୍ପଣ କରିବେ। ମାଙ୍କର ମନ୍ତ୍ର କ୍ଲିಂ ଶ୍ରୀଂ ତ୍ରିନେତ୍ରାୟై ନମଃ। ମାଙ୍କର ପୂଜନ କଲେ ଶୁକ୍ର ଗ୍ରହ ପ୍ରସନ୍ନ ହୁଅନ୍ତି। ତତ୍ସହିତ ଶୁକ୍ର ଗ୍ରହର ମା ସିଦ୍ଧା କାତ୍ୟାୟନୀଙ୍କର ଅବତାର ରୂପରେ ବିବେଚିତ ହୁଅନ୍ତି। ଏବଂ ନବାର୍ଣ ମନ୍ତ୍ର ଏಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟై ବିଚ୍ଚେ ଭିତରେ ଚା ଅକ୍ଷରର ପ୍ରତୀକ ମା କାତ୍ୟାୟନୀ ଅଟନ୍ତି। ଅସ୍ତୁ, ମା କାତ୍ୟାୟନୀଙ୍କର କୃପା ଲାଭ କରିଲେ କୁମାରୀମାନେ ପତି ଲାଭ କରିଥାନ୍ତି।
ଯାହାର ବିବାହ ନ ହେଇପାରୁଛି, ସେ ବି କାତ୍ୟାୟନୀଙ୍କର ଜପ କରିଲେ ତାଙ୍କର ଶୁଭ ସମୟରେ ଏବଂ ଭଲ ଜାଗାରେ ବିବାହ ହେବାର ସମ୍ଭାବନା ବଢ଼ିଯାଇଥାଏ। ମା'ଙ୍କର କୃପାରେ ଗୃହସ୍ଥ ପ୍ରାପ୍ତି ହେଇଥାଏ। ଏବଂ ଯିଏ ନିଷ୍କାମ, ସେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ ନାରାୟଣଙ୍କୁ, ଭଗବାନ ଶିବଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ ମା କାତ୍ୟାୟନୀଙ୍କର ଆରାଧନା କରନ୍ତି। ମା ଭଗବତୀ କାତ୍ୟାୟନୀଙ୍କର କୃପା ଆମ ସମସ୍ତଙ୍କୁ ବର୍ଷଣ ହେଇଥାଉ। ଜୟ ମା କାତ୍ୟାୟନୀ, ଜୟ ମା ଦୁର୍ଗା।